ଏଟା ଖରା ହେଉଛି ରେ। କେମିତି ତୁ କ'ଣ କିଣିବା? ରୁବିସ୍କୋ ଭଲ ଟିକେ କହିଦେ।
Rubik's cube.
Rubik's cube.
Rubik's cube. Rubik's.
ଚାଲ, ଯଦି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଣିକିରି ଖାଇକି ଯିବା, ହେଲା। ଦେଖିଲୁ ଏଠି କ'ଣ ଅଛି ସବୁ? ଆଇସ୍କ୍ରିମ୍ କେଉଁଠି ଅଛି? ବେଲୁନ ନେବୁ? ଆଇସ୍କ୍ରିମ୍ ଏବେ ଖୋଜୁଛୁ, ଦେଖୁଛୁ, ଯାଉଛୁ।
ବାବା, ଏଇଠି ମିଳିବ।
ହଁ, ମୁଁ ଜାଣିଛି। ହଁ, ଆଚ୍ଛା, ଗୁନଗୁନ ଆଇସ୍କ୍ରିମ୍ ଖାଇବ ନା ନାହିଁ? ଚାଲ, ଆଗ ଯିବା, ଆଇସ୍କ୍ରିମ୍ ଦେଖିବା, ଆଇସ୍କ୍ରିମ୍ ଖାଇକିରି ତାପରେ ଯିବା। ହଁ, ଆଗ ଆଇସ୍କ୍ରିମ୍ ଖାଇବା, ତାକୁ ଦେଇଦେବା, ଫ୍ରି ହେଇଯିବା, ତାପରେ ଯିବା, ହେଲା। ତ ଗାଇଜ, ମୁଁ ଏବେ ଛୁଆକୁ ଧରି ଚାଲିଲି ଆଇସ୍କ୍ରିମ୍ ଖାଇବା ପାଇଁ। ବଡ଼ ଭଉଣୀ ସେଠି ବାହାରେ ରହିଛି, ତାଠୁ ଆମେ ଗୋଟେ ଆଣିକିରି ତାକୁ ଦେଇଦେବୁ। ଆମେ ଦୁଇ ଜଣ ଏଠି ଖାଇକି ଯିବୁ। ତାପରେ ତା ପାଇଁ କ'ଣ ରୁବିସ୍କ ଡିସ୍କ କିଣିବୁ। ତାପରେ ଆମେ
Rubik's cube.
Rubik's cube ସେ କିଣିବ, ତାପରେ ଆମେ ଘରକୁ ଯିବୁ। ବେଶୀ ଡେରି। ବଡ଼ 30, ଛୋଟ 50।
ଚକୋବାର ଅଛି।
ହଁ, ଦିଅ ଦିଅ, ଚକୋବାର ଅଛି। ଆଉ କ'ଣ ଦେଲ? ସେ କହୁଛି।
ଗୋଟେ ଚକୋବାର, ଦିଟା କୁଲଫି।
ଦୁଇଟା କୁଲଫି କାହାର?
ତମେ
ଚକୋବାର ଦେଖ।
ଏଇଟା ଅଙ୍କଲ, ଏଇଟା ସେ ସାଇଡଟା। ଅଙ୍କଲ, ସେ ସାଇଡଟା। ତମେ କୁଲଫି ଖାଇବ?
ହଁ, ଦଉନ। କେଇଟା, ତିନିଟା ନା ଦୁଇଟା ନା କହ?
ଦିଟା।
ଗୋଟେ ଜାଗାରେ ଦେଇଦେ। ନେଲୁ ମାମା? ଧର, ଚାଲ, ଗୁନଗୁନ ପାଇଁ ଧରିକି ଚାଲ।
Rubik's cube.
ଏଇଠି ଥିବ, ହେଲା। ଖାଇ ହଁ, ନାଇଁ, ଖାଇସାରି ଯିବ।
ଏବେ ଯିବ?
ଏଠି ସବୁ ଜିନିଷ ପଡ଼ିଛି। ଆଉ କୁଆଗଲା ମାମା? ସେ ପଳେଇଲେଣି କୁଆଡ଼େ?
ନା।
ଖାଇ ସେ ମା ଗୋଟେ ଦେଇଦେ ଆଗ। କ'ଣ ଖାଉ ଦେଖା, ମୁଁ ଲୁଚି କ'ଣ ଖାଉଛୁ? ଆରେ ଦେଖା ଆଡ଼କୁ। ସେ ଲୋକମାନେ ସବୁ ଦେଖିବେ ତୁ ଲୁଚି ଖାଉଛୁ ବୋଲି। ଭାଇନା, ଗୋଟେ ଚା ଦିଅ ଏଠି।
10 ଟଙ୍କା।
ଚାଟା 10 ଟଙ୍କା? ବ୍ଲାକ୍ ଟି ଏଠି ଆଉ 10 ଟଙ୍କା କ'ଣ ନେଉଛ? ସେ ମାକ୍ସିମମ୍ 5 ଟଙ୍କା ହେବ, 10 ଟଙ୍କା କ'ଣ? ହଁ।
ହଁ, ଆପଣ।
କନସସ୍ କ'ଣ ଦେଖ।
ତମେ କ'ଣ ଆଣିଛ କ'ଣ?
କ'ଣ ଆଣିଛ?
ମାଇକ୍ରୋଫୋନ୍।
ମାଇକ୍ରୋ। ଆଚ୍ଛା, ହଉ, ଚାଲ।
Rubik's cube.
ତ ଏଇଠି ଦୋକାନ ଅଛି, ଏଇଠି କିଣିବା ନା କ'ଣ? ବଢ଼ିଆ ଅଛି ଏଇଟା। କ'ଣ କହିଲୁ?
Rubik's cube.
Okay, ହଁ, କେତେ ପଇସା ଭାଇ?
150।
ଏ ନା ମ, ଏଟା କହିଲା ମାନେ କୁହ କେତେ କୁହ ଟିକେ ମ।
140 ଦିଅନ୍ତୁ।
100 ଟଙ୍କା ରଖ। ଏତେ କ୍ୱାଲିଟି କ'ଣ ଏଇଟା?
କ୍ୱାଲିଟି ଆସିବ।
କ'ଣ ଏଇ ରେଟ୍ ତମେ ଠିକ୍ କହୁଛ? ମନ ଇଚ୍ଛା। ହଁ, ନାଇଁ।
ନାଇଁ, ଆର 20 ଟଙ୍କାରେ ବି ମିଳୁଛି, 50 ଟଙ୍କା ମିଳୁଛି।
କ'ଣ 20 ଟଙ୍କା?
20 ଟଙ୍କା ଦିଅନ୍ତୁ।
ଆରେ ଶୁଣ, ଦେଲ ଆଉ ଟିକେ ଶସ୍ତା ବାଲା ଦଉନ।
ନା, ନାଇଁ ମୋ ପାଖରେ।
ହଁ, ମନ ଇଚ୍ଛା ଶୁଣ।
ନାଇଁ, ମନ
ଏଇଟା 30 ଟଙ୍କା, 40 ଟଙ୍କା, ତମେ କହ 200 ଟଙ୍କା, ମାନେ 150 ଟଙ୍କା।
ହବନି ଆଜ୍ଞା।
ହଁ।
120 ଦିଅନ୍ତୁ।
ସେଇ ରଖ ସେତିକି, ମୋ ଭାଇଟା ପରା।
ନା, ଦେଇପାରିବେ।
ମୋ ଭାଇଟା ପରା।
ହବନି, ହବନି।
ଆରେ ତମେ ରେଟ୍ଟା ଟିକେ କହିବା ମାନେ ଏଇ ଜିନିଷଟା ତମେ କହ 150।
ଦେଖନ୍ତୁ, ଆପଣଙ୍କୁ ରେଟ୍ ପୋଷେଇଲେ ନେବେ, ନହେଲେ ମୋ ରେଟ୍ ପୋଷେଇଲେ ମୁଁ ସେଇ ହିସାବରେ ବିକିବି ନା।
ନା, ମୁଁ ବୁଝୁଛି ଯେ। ମୁଁ ବୁଝୁଛି ଯେ ତମେ ଆମେ ଜାଣିପାରୁନୁ କ'ଣ ରେଟ୍ଟା ଅଧିକା
ଆଉ ମୋର ଦେଖନ୍ତୁ, ନହେଲେ ମୋ ସାଇଡ଼ରେ ଗୋଟେ ଦୋକାନ ଅଛି, ଦେଖିଦିଅନ୍ତୁ।
ମୁଁ କାହିଁ ଯିବି? ମୁଁ ତ ଗୋଟେ ଦୋକାନ ଆସି ନେବି।
120 ହିଁ ହେବ, କମ୍ ନାହିଁ।
ତେରି ତମେ ବୁଝିଲ, ମଣିଷକୁ ମାରିଦେବ ତମେ।
ହଁ ଆଜ୍ଞା, ଆମକୁ ତ ମାରୁଛନ୍ତି ଆଉ।
ହୁଁ, ଏଇ ଜିନିଷଟା ତମେ କହିବ।
ଟଙ୍କା ଲାଭ ମିଳିବ ଆଜ୍ଞା।
ତମେ ଆଉ ସେ ଲାଭ ସବୁ।
10 ଟଙ୍କା ଦିଅନ୍ତୁ, 10 ଟଙ୍କା।
ନା, କ'ଣ ତମେ ଏତେ ଟଙ୍କା ନେଉଛ? ଆଦୌ କ'ଣ ଆଦୌ କ'ଣ ଅଛି କହିଲ, ଏତେ ଟଙ୍କା ନେଉଛ ଆଦୌ?
କିଛି ନାହିଁ ଆଜ୍ଞା।
ମାମା, ଯିବା?
ହଁ।
ଆଉ କ'ଣ ନେବୁ କହ?
ଆଉ କିଛି ନାହିଁ ମ।
ହଁ, ତୋ ରୁବିକ୍ସ କ୍ୟୁବ୍ କାହିଁ ଦେଖାଇ? ରୁବିକ୍ସ କ୍ୟୁବ୍ ଏଟା, ରୁବିକ୍ସ କ୍ୟୁବ୍। ହଁ।
ଆଉ
ସେଇଆକୁ ନେଲେ ଆଇକ୍ୟୁ ବଢ଼ନ୍ତା, ତାହେଲେ ସିଏ ତ ବଡ଼ ଲୋକ ହେଇଥାନ୍ତା, ଲୋକ ସେଇଠି ଭିଡ଼ ଥାନ୍ତା ପିଲା ଗୁଡ଼ାକ।
ଆରେ ଭାରି ଅଜବ କଥା, ଆରେ ମାଇଣ୍ଡ ସାର୍ପ ହୁଏ।
ତୋର ତ ଆଇକ୍ୟୁ ବଢ଼ିକିରି ଅଛି, ଆଉ ତୁ ଯେଉଁ ଗୋଟା କଥା ଗୁଡ଼ା କହୁଛୁ, ତୋର ଆଇକ୍ୟୁ ବଢ଼ିକିରି ଅଛି।
ସେମିତି ପ୍ଲିଜ୍ କୁହନି।
ଚାଲ ଚାଲ। ଚାଲନୁ।
ହାତ ଧର।
ଉଲ୍ଟେଇ ଦେଲି, ଏମିତି ଧରିବା। ତ ଗାଇଜ୍, ଆମର ମାର୍କେଟିଂ ପ୍ରାୟ ସରି ଆସିଛି। ଆମ ଛୋଟୁ ରୁବିକ୍ସ କ୍ୟୁବ୍ ନେଇଗଲା, ଆଉ ମୁଁ ମୋର ତ କିଛି ନାହିଁ। କୁଆଡ଼େ ଗଲେ ବା? ଚାଲ, ମୁଁ ଟିକେ ବାଉଳି କରି ଏପଟେ ପଳେଇ ଆଇଲି। ଆମ ଫ୍ୟାମିଲି ଏପଟେ ବସିଛନ୍ତି। ତ ଗାଇଜ୍, ଆମର କାମ ସରିଯାଇଛି, ଏବେ ବାହାରିଲୁ ଘରକୁ। ଏସବୁ ହେଉଛି ମାର୍କେଟ ବିଲ୍ଡିଂର ଗୋଟେ ସାଇଡ଼୍ରେ ହେଉଛି ଦୋକାନ ସବୁ। ଆପଣ ଦେଖିପାରୁଥିବେ ଭ୍ୟୁଜ୍ କେତେ ସୁନ୍ଦର ଲାଗୁଛି। ଆଉ ଏପଟ ସାଇଡ଼୍ରେ ବିଶାଲ ସିଟି ଷ୍ଟାଇଲ୍ ଆପଣ ଦେଖିପାରୁଥିବେ, ନରୁଲା କଳା ମନ୍ଦିର କେତେ ସୁନ୍ଦର ଲାଗୁଛି ଭ୍ୟୁଜ୍, କଳା ନିକେତନ, ବାহ। ବାহ, ବହୁତ ସୁନ୍ଦର ଲାଗୁଛି। ତ ଏ ସବୁ ହେଉଛି ମାର୍କେଟ ବିଲ୍ଡିଂର ଭ୍ୟୁଜ୍। ଦୁଇ ପଟରେ ସବୁ ଦୋକାନ ସବୁ ଅଛି। ଏଠି ସବୁ ଶସ୍ତାରେ ଆପଣ ସବୁ ଜିନିଷ ପାଇପାରିବେ। ସୁନ୍ଦର ଭାବେ ଆରେଞ୍ଜ ଏଇ ଦୋକାନ ଗୁଡ଼ିକ ହେଇଛି। ଆପଣ ଛୋଟଠୁ ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସବୁ ଡ୍ରେସ୍ ମ୍ୟାଟେରିଆଲ୍ ପାଇପାରିବେ। ଏପଟ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଭଲ ଭଲ ଦୋକାନ ମାନ ଅଛି। ତା ଛଡ଼ା ଟି ଷ୍ଟଲ୍, ଗୁପଚୁପ୍, ଚାଟ୍, ନରୁଲାର କୁଲଫି, ସବୁ ପ୍ରକାର ଜିନିଷ ଆପଣ ଏଠି ପାଇପାରିବେ। ମନପସନ୍ଦର ଜିନିଷ ପାଇବା ସଙ୍ଗେ ସଙ୍ଗେ ଭଲ ଖାଦ୍ୟ ଜିନିଷ ବି ଆପଣ, ଚଟପଟା ଖାଦ୍ୟ ଜିନିଷ ବି ଆପଣ ପାଇପାରିବେ। ବଢ଼ିଆ ଭ୍ୟୁ ଦେଖାଯାଉଛି ନାଇଁ? ସନ୍ଧ୍ୟାବେଳେ ଏଠିକି ଆସିଲେ ଭାରି ମଜା ଲାଗେ। ତ ଭୁବନେଶ୍ୱରର ଯଦି ଆପଣ କହିବେ ଶସ୍ତା ସୁନ୍ଦର ମାର୍କେଟଟିଏ, ତାହେଲେ ଆପଣ ଏଇ ମାର୍କେଟ ବିଲ୍ଡିଂ କି କହିପାରିବେ। ଇଏ ହେଉଛି ୟୁନିଟ୍ 2ରେ ଅଛି। ଆପଣ ଯେତେବେଳେ ଚାହିଁପାରିବେ ମନପସନ୍ଦ ଜିନିଷ ଏଠୁ ନେଇପାରିବେ। ତ ଏଇ ଯେଉଁ ଦୋକାନ ଗୁଡ଼ିକ ମୁଁ ଦେଖାଉଛି, ଇଏ ହେଉଛି ମାର୍କେଟ ବିଲ୍ଡିଂର ମେନ୍ ଗେଟ୍ ପାଖରେ ଯେଉଁ ଦୋକାନ ଗୁଡ଼ିକ, ଏଇଟା ସୁନ୍ଦର ଦେଖାଯାଉଛି। ଏବଂ ପାଖରେ ଆଉ ଗୋଟେ ଅଛି ମଲ୍। ଏଇ ମଲ୍ଟା ଆପଣ ଦେଖିପାରିବେ।
ଆର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଏଇ ମଲ୍ ହେଉଛି BMC mall. ତ ଆଉ କେତେବେଳେ ଟାଇମ୍ ହେଲେ ମୁଁ ଏ BMC ମଲ୍କୁ ବୁଲିଯିବି, ଆପଣମାନଙ୍କୁ ଆର ଭ୍ୟୁଜ୍ ଭଲ କି ଦେଖେଇବି, ଇଣ୍ଟରନାଲ୍ ଭ୍ୟୁ ଆଉ ଏକ୍ସଟର୍ନାଲ୍ ଭ୍ୟୁଜ୍। ତ ଦେଖନ୍ତୁ, ଏ ସାଇଡ଼୍ରେ ସବୁ ଛୋଟ ଛୋଟ ଦୋକାନ ଗୁଡ଼ା ପଡ଼ୁଛି। ଏଠି ଘଣ୍ଟା ଦୋକାନ, ଏଠି ଚଟପଟ ଦୋକାନ, ଚାଟ୍ ଦୋକାନ, ମୋମୋ ଦୋକାନ, ଏଠି ସବୁ ଗୁପଚୁପ ଦୋକାନ। ତ ଚାରିଆଡ଼େ ଆପଣ ଦେଖିବେ, ମାର୍କେଟ ବିଲ୍ଡିଂର ମେନ୍ ଗେଟ୍ର ବାହାରେ ବି କିଛି କିଛି ଦୋକାନ ପାଇବେ। ଏଇଟା ହେଉଛି BMC mall. ଏଇଟା ହେଉଛି BMC mall. ତାର ଭ୍ୟୁଜ୍ ବହୁତ ସୁନ୍ଦର। ତା ଭିତରୁ କେତେବେଳେ ଗଲେ ସମୟ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଚାଲିଲି ଗାଡ଼ି ଷ୍ଟାଣ୍ଡ ଭିତରକୁ। ଗାଡ଼ି ନେଇ ମୁଁ ବାହାରି ଯିବି ଘରକୁ, କାହିଁକି ପିଲାମାନଙ୍କର ଟ୍ୟୁସନ୍ ଅଛି, ସେମାନେ ପାଠ ପଢ଼ିବେ। ଆଜି ଏଇଠି ଅଳ୍ପ ସମୟ ବୁଲି, ଅଳ୍ପ ମାର୍କେଟିଂ କରି ଆମେ ଚାଲିଲୁ ଘରକୁ। ଆସ ଯିବା।
କିନ୍ତୁ ତୋର କୋଉଠି? ତୋର ଏତକ? ଆରେ ବା, ତୁ ତ ଗୁନଗୁନ ନାଁରେ ବହୁତ କିଣିବୁ। ଆଉ ତୋର ଏ ତିନିଟା ଗଞ୍ଜି, ଦିଟା ପ୍ୟାଣ୍ଟ ନାଇଁ, ସର୍ଟସ ଦିଟା। ଏଇଟା ଗୋଟେ କ'ଣ? ଏଇଟା କ'ଣ?
Rubik's cube.
ଆଚ୍ଛା, ଏଇଟା କେତେ ନେଲା?
ସେଇଟା 120।
ବାବାଙ୍କର ଏଇ ତିନିଟା ଗାମୁଛା ନାଇଁ? ହଁ, ଏଇଟା ତ ନିହାତି ଦରକାର। ଆଉ ଗୁନଗୁନ ଏଇ ଦିଟା ନାଇଁ, ଏଇ ତିନିଟା ଗୁନଗୁନ। ଏଇ ଫ୍ରକ୍ଟା ଭାରି ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ହଁ, ଏଇଟା ଗୁନଗୁନ, ଏଇଟା ବି ଗୁନଗୁନ, ଏଇଟା ଗୁନଗୁନ। ଏଇଟା ଘରେ ପିନ୍ଧିବ। ଆଉ ଦିଟା ଇନର। ଆଚ୍ଛା, ଏଇ ମାମା ପାଇଁ ଗୋଟିକ ନାଇଟ୍। ଏଇଟା ଗିଫ୍ଟ ନା ନାଇଁ? ଏଇ ଗିଫ୍ଟ ଇଏରେ କ'ଣ ରଖାଯିବ?
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମୋଟେ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।